ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ବି ଭଲ୍ ହେଇଥିବେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ବହୁତ ଲେଟ୍ ହେଲା କି ଉଠିଛେଁ, ପାଖାପାଖି 6:30 କି 7 ପାଖାପାଖି ଉଠିଛେଁ। ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି, ହେଥିର୍ ଲାଗି ଟିକେ ଲେଟ୍କେ ଉଠୁଛେଁ। ଆର୍ କାଁ କରବ, ନାଇଁ ବି ଉଠବାକେ ମନ୍ ଲାଗ୍ବାର୍ ଆର୍, ଲେକିନ୍ ଫିର୍ ବି ଘରେ ଗୁଟେ ଲୋକ୍ ତ କାମ୍ କରବାର୍ ତ ନିହାତି ଜରୁରୀ ଅଛି। ଚା ନାସ୍ତା ଟିକେ ନାଇଁ କଲେ, ଭାତ ତୁନ୍ ଟିକେ ନାଇଁ ରାନ୍ଧଲେ, ଘରର୍ କାମ୍ କବା ଟିକେ ସଫା ସୁତରା ନାଇଁ କଲେ ଥୋଡ଼ି ନା ହେବା କହନ୍। ତ ସେଟା ଥିଲା କଥା, ଆରୁ ସେଥିର୍ଲାଗି ବୋଲିକରି ଉଠବାକେ ବାଧ୍ୟ ହଉଛେଁ। ଲେକିନ୍ ଫେର୍ ବି ଚେଷ୍ଟା ତ କର୍ସିଁ ଯେ ବେଶୀରୁ ବେଶୀ କାମ୍ ନାଇଁ କର୍ମି ଆର୍ ଟିକେ କମ୍ କର୍ମି ବୋଲି। ଲେକିନ୍ ମତେ ଜାନିଛନ୍, ଘର୍ ସଫା ନାଇଁ ଲାଗୁଥିବା, କିଛି ସଫା ନାଇଁ ଲାଗୁଥିବା ବେଲେ ମତେ ସେ ଜିନିଷ୍କେ ନାଇଁ କରୁଥିଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଟିକେ ଅଧିକା ଟିକେ କାମ୍ କରିଦେସିଁ, ଭଲ୍ ନାଇଁ ଲାଗୁଥିଲେ ବି। ଲେକିନ୍ ଇନ କାଣା କରିଛେଁ ମୁଇଁ, ଇଟା କାଲି ବିରି ଆର୍ ଚାଉଲ୍ ଫୁଲେଇଥିଲି କିନି ପିଠା ବନାବାର୍ ଲାଗି। ତ ସେଥିର୍ଲାଗି ଇଟାକେ ଆଜି ଧୁଇ କରି ଇଟାକେ ବାଟି ବୁଟା କରି ବନାମି। ଆରୁ ବିରି ଚାଉଲ୍କେ ଫୁଲେଇ ଦେଇଛେଁ, ନାଇଁ ଧୁଇଲେ ବି ତ ନାଇଁ ଚଲେ ନା, ହେଥିର୍ଲାଗି ପାଏନ୍ ଆସ୍ଲା ବେଲ୍କେ ମୁଇଁ ଭାବ୍ଲି ପାଏନ୍ ଆସୁଛେ ବେଲ୍କେ ଧୁଇ ଦେସି। ଆର୍ କାଲି ତ ହେନ୍ତା ବି ବୁଲେ ଦୁଇ ବୁଲ୍ ଧୁଇ କରି ରଖିଥିଲି ବଲ ତ ବତରେଇଥିଲି। ଲେକିନ୍ ଆଜ୍ ଫେର୍ ଏଇଟାକେ ରମଦି ରମଦି କରି ସେ ଚୁପାକେ ନାଇଁ ଛଡ଼ାଲେ ନାଇଁ କାମ୍ ଦିଏ, ତ ସେଥିର୍ଲାଗି ଚୁପା ଛଡ଼େଇଦେଲି। ଆଉ ଏଇଟାକେ ଯେତେ ଗୁଟେ ଗୁଟେ ଯେନ୍ ଥିସି ନି କେ ଗୁଲା ଗୁଲାଟା, ସେଟା ପିଠା ବନାଲା ବେଲେ ଥିଲେ ବି ଚଲ୍ସି କିନି, ହେଥିର୍ଲାଗି ଗୁଲା ଗୁଲାଟା ମାନକେ ନାଇଁ କର୍ବା ନା, ଯେନ୍ ଚୁପା ମାନେ ଖାଉଛେ ସେଟା ମାନକେ ଇ କରିଦେନି। ତାପରେ ଗୁଡ଼ି ମାନେ ଯଦି ଥିବା ବେଲେ ବୋଲିକରି ଇଟା ଏମେଇ ଦଉଛେଁ, ଯେନ୍ନୁ କି ଛୋଟ୍ ଛୋଟ୍ ବାଏଲ୍ ଗୁଡ଼ି ସେଟା ମାନେ ସବୁ ତଲେ ରହିଯିବା ଆର୍ ସେ ଚାଉଲ୍ ଆର୍ ବିରି ସେଟା ସଫା ହେଇଯିବା, ଆରୁ ପିଠାଟେ ବି ସେ ଗୁଡ଼ି ମାନେ ଚାବି ନାଇଁ ହୁଏ ନା। ତ ଆଜିର୍ ଭିଡ଼ିଓରେ ଟିକେ ଲମ୍ବା ଅଛି। କାଏଁଥିର୍ ଲାଗି ଲମ୍ବା ଅଛି କି ସକାଲୁ ରାଏତ୍ ତକ୍ ମୁଇଁ ଭିଡ଼ିଓ ବନେଇ ଦେଇଛେଁ, ଆରୁ ଯେନ୍ଟାକି ମୁଇଁ ଦୁଇଟା ଭିଡ଼ିଓ ବନାସି କିନି, ଆଜି ଗୁଟେ ଭିଡ଼ିଓ ବନେଇଛେଁ, ସେଥିର୍ଲାଗି ଟିକେ ଲମ୍ବା ହେଇଯାଇଛେ। ମାନେ 2 ମିନିଟ୍ 4 ମିନିଟ୍ର ଏନ୍ତା ଲମ୍ବା ହେଇଛେ। 20-22 ମିନିଟ୍ର ଭିଡ଼ିଓ ଦେସି ଏକା, ଆଜି 26 ମିନିଟ୍ ହେଇଛେ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ତାହେଲେ ଭିଡ଼ିଓକେ ଟିକେ ୱାଚ୍ କରି ପକାବେ, ଆଉ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ସ୍କିପ୍ କରିଦେବେ ବୋଲେ ତ ହେନ୍ତା କିଛି ମୋତେ ଇସ୍ୟୁ ନାଇଁ ନା। ଲେକିନ୍ ଫିର୍ ବି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଦେଖିବେ। ଭିଡ଼ିଓ ବନେଇଛେ ତ ମୁଇଁ ଭାବ୍ଲି କେନୁ କାଟ୍ମି, କେନୁ ବାଛ୍ମି, କେନ୍ତା କର୍ମି, କିଛି ମତେ ବୁଝା ନାଇଁ ପଡ଼୍ଲା। ଫିର୍ ବି ଯେତେ ହେବା ସେତେ ମୁଇଁ ଏଡ଼ିଟ୍ କଲି। ତାପରେ ମୁଇଁ କେତେ କାଟ୍ମି ବାଛ୍ମି ଜାନି ନାଇଁ ପାର୍ଲି, ତ ସେଥିର୍ଲାଗି ଲମ୍ବା ଭିଡ଼ିଓ ବି ଦେଇଦେସି। ଯିଏ ଦେଖିବେ ତ ଦେଖିବେ, ନାଇଁ ଦେଖିବେ ତ ନାଇଁ, ଏନ୍ତା ଭାବ୍ଲି ବୋଲେ ତ। ତାପରେ ଚାଉଲ୍ ବିରି ଧୁଇକରି ଆନ୍ଲି, ରଖିଦେଲି, ଆରୁ ଗ୍ୟାସ୍କେ ବି ଟିକେ ପୁଛିଦେଲି। ରାତି ପୁଛିକରି ରଖିଥିସି ବୋଲ ତ ରାତି ଯେତେବେଲେ ରାନ୍ଧି ସାର୍ସି ତୁରନ୍ତ ହିଁ ମୁଇଁ ପୁଛିଦେସି। ଲେକିନ୍ ଫିର୍ ବି ସକାଲୁ ଟିକେ ନାଇଁ ଫାପରି ଦେଲେ ମତେ ଟିକେ ଶାନ୍ତି ନାଇଁ ଲାଗେ। ଆରୁ ଯେବେ ବି ତ ମୁଇଁ ପ୍ରାୟ ଜାନିଛନ୍ ସରଫ ପାଏନ୍ରେ ପୁଛ୍ସି, କାଏଁଥିର୍ ଚାଟି ହେସି ବୋଲିକରି। ତ ଇନ ବିରିକେ ଆର୍ ଚାଉଲ୍କେ ନେସି, ଗ୍ରାଇଣ୍ଡିଙ୍ଗ କରିଦେସି ସବୁକେ। ଆରୁ ଇନ ଆଜି ଲାଇଟିଂର ଟିକେ ପ୍ରୋବ୍ଲେମ୍ ହଉଛେ, କାଏଁଥିର୍ ଲାଗି ବଲ୍ ଆମର୍ ରନ୍ଧାଘର ଖରାପ ହେଇଗଲା। ତ ଶସ୍ତା 40 ଟଙ୍କିଆ ବଲ୍ଟେ ଆନି ଆର୍ ଲଗେଇଛେଁ, ଯେନ୍ତା ଟିକେ ଟିକେ ମିଟ୍ ମିଟ୍ ଜଲୁଛେ, ଜିରୋ ଲାଇଟ୍ ବାଗି। ଇଟା କିନି ରାତି ଲଗେଇ କରି ଶୋଇବାର୍ ଲାଗି ଭଲ୍ ଅଛେ, ଲେକିନ୍ ଲଗେଇ କରି ଭିଡ଼ିଓ ସିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ନା। ଜିରୋ ଲାଇଟ୍ ବଲ୍ ଏ ବଲ ତ ଫୁଲ୍ ପାୱାର୍ ବାଲା ନାଇଁ ସେ, ତ ସେଥିର୍ ଲାଗି। ଆର୍
So friends, I am back. ଆରୁ ଏବେ ଗାଧି କରି ମୁଇଁ ଆସିଲି ନା, ଏବେ ଯିମା ଚାହା ନାସ୍ତା ଟିକେ ବନାମା, ତାପରେ ଖାଇକରି ଆୟୁ ଯିବା ସ୍କୁଲ। ବଲ୍ ଆଣିଥିଲି କାଲି ଯେ କେନ ରଖିଲି, ଗୁଟେ ଲଗାଲି ଆର୍ ଗୁଟେ ଅଛି। ଜିରୋ ଇଟା ଯେନ୍ ପାୱାର୍ ନାଇଁ ଦଉଛି, ସେ ପାୱାର୍ ତ ନାଇଁ ଦେବାର୍, ଟିକେ ଶସ୍ତାଟା କି ନେଇ 40 ଟଙ୍କା ଦେଇଥିଲି। ତ ଦେବକେ ଆଜି କହିଛେ ଆନିକରି ଆସିବ, ବଜାର ଯାଇଛେ ସେ ବାଟେ ଦେ ବାଟେ ବୋତଲ ମାନେ ପିଇ ପିଇ କରି ଫ୍ରିଜ୍ ଉପରେ ରଖି ଦଉଛନ୍। ଫ୍ରିଜ୍ ତଲେ ରଖ ବେଲେ ଯାଏସି ମୁଇଁ ଟିକେ ବନାମି ଚା ନାସ୍ତା ଟିକେ, ଆରୁ ପିଠା ଟିକେ କରିଦେମି, ଦୁଇଟା ଖାଇବେ। ତାରପରେ ଫିର୍ ମୋର୍ ଲାଗି ଫିର୍ ପଛେ ଆରାମସେ ବନାମି, ଭିଡ଼ିଓ ଫିଡ଼ିଓ ପବ୍ଲିଶ କରମି। ଆରୁ ଦୁଇ ଲୋକେ ଆଘ ସାଇଡ଼୍ ଦେସି। ତ ପର୍ଚିରେ ବି ଆମର କେତେ ଅନ୍ଧାର। ଆଜି ବଲ୍ ଲଗେଇ କରାବି ନା। ଆର୍ ଦେଖ, ନାଇଁ ଜଲ୍ଲା ସାଙ୍ଗେ ସମାନ ଜଲୁଛି, ବସ୍ ମିଟ୍ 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 ଜଲୁଛି, ତାର୍ ଛଡ଼ା କିଛି ନାଇଁ ନା। ବଡ଼ ବଲ୍ଟେ ଆନିକରି ଆସିବ ବୋଲି ତ କହିଛେ, ଆନିକରି ଆସିବେ। ମତେ ବହୁତ ଜରୁରୀ ରନ୍ଧା ଘରେ ଆର୍ ଆମର୍ କ୍ୱାର୍ଟର। ବାକି ଯେନ୍ ଜାଗା ଲାଇଟ୍ ଥିଲେ ପ୍ରୋବ୍ଲେମ୍ ନାଇଁ, ନାଇଁ ଥିଲେ ପ୍ରୋବ୍ଲେମ୍ ନାଇଁ, ତ ଚଲି ଯାଏସି। ଚାଲନ୍ ଫେର୍ ବନାମା ପିଠା।
ତ ଇନ ଦେଖନ୍, ପିଠା ବନାମି। ପହେଲା ତ ସାଧା ପିଠା ଟିକେ ବନାମି ଆରୁ ଦୁଇ ଲୋକେ ଦେଇଦେମି ବୋଲେ ତ ଠିକ୍ ଖାଇ ପକାବେ। ଆର୍ ସକାଳୁ ସକାଳୁ ଆମର ଟିକେ ଜଲ୍ଦି ଚା ନାସ୍ତାର ଅଭ୍ୟାସ ଅଛେ, ତ ଇମନକେ କିନି 8 ବାଜିଲେ ଟିକେ ଭୋକ୍ ଲାଗି ଯାଏସି। ତ ସେଥିର୍ଲାଗି 8:30 ଅଲରେଡ଼ି ବାଜିଗଲାନ। ଯେତେବେଲେକେ ମୁଇଁ କିନି ଗାଧି ବାଧି କରି ସବୁ କାମ୍ ସାରି କରି ନାଇଁ କାଁ ନାସ୍ତା ବନାସି କିନି, ସେତେବେଲେକେ ବହୁତ ଲେଟ୍ ହେଇଯାଇଥିସି, 8:30 9 ଏନ୍ତା ବି ବାଜି ଯାଇଥିସି। ତ ଏମାନେ ଭୁକେ ହେଇଯାଉଥିସନ୍, ହେଥିର୍ଲାଗି ମୁଇଁ ତନ୍ଦ୍ରା ହେଇକରି ଇମାନଙ୍କର୍ ଲାଗି ପହେଲା ଚକେଲ୍ ଦୁଇଟା ବନେଇଦେମି, ତାପରେ ଯାଇକରି ମୁଇଁ ନାସ୍ତା ପତ୍ର ମୋର୍ ଲାଗି ବନାମି, ମୁଇଁ ଖାଇମି, ପଛକେ ସେଟା କର୍ମି।
ତ ଆପଣମାନେ କହେସନ୍ ଯେ ଦିଦି, ଗରମ କରି କରି ପାଏନ୍କେ ପିଇବ ବୋଲିକରି। ତ ଆମ ଘରେ ତ ଗରମ କରି କରି କାଣା ପିଇମୁ, ଆମେ ଫ୍ରିଜ୍ରେ ରଖି ରଖି ପିଉଛୁ ଜାନିଛ। ଇ ଥଣ୍ଡା ଦିନ ଆମେ ଥଣ୍ଡା ପାଏନ୍ ପିଉଛୁ, ସେଟା ଫ୍ରିଜ୍ରଟା। ଗରମ ପାଏନ୍ କାଣା ପିଇମୁ? ତାର୍ ଛଡ଼ା ଆମର୍ ଘରେ କିନି ସବକେ ପ୍ରାୟ ଗରମ ହେସି, ଥଣ୍ଡାରୁ କେବେ କିଛି ନାଇଁ ହୁଏ, ଗରମରୁ ହେସି। ଅଂଶିକେ ଜୋର୍ ହଉଥିଲା, ମୁଇଁ ଛୁପି ଛୁପି ତାହାକେ ଗୁଧେଇ ଦେଲି, ପାଏନ୍ ମୁଡ଼ୁନ୍ କାନୁନ୍ ଆର୍ ଜଡ଼ା ତେଲ୍ ତୁଲା ଦେଇଦେଲି, ନବରତ୍ନ ତେଲ୍ ଦେଇଦେଲି। ତୁରନ୍ତ ମାନେ ମେଡ଼ିସିନ୍ ଖାଇବାର୍ ତାହାକେ ଜରୁରତ୍ ହିଁ ନାଇଁ ପଡ଼ଲା। ଭାବନ୍, ଅଂଶିକା ଯେତେବେଲେ ହେଲା କିନି 6 ମାସ ତକ୍ ତାହାକେ ବସ୍ ଜର୍ ହଉଥିଲା, ଯେତେ ଦିନ ତକ୍ ଆମେ ବାହାରକେ ଗାଧେଇ ନାଇଁ ଗନୁ। ଭାବ, 6 ମାସ କଣ୍ଟିନ୍ୟୁ ତାହାକେ ଯେତେ ମେଡ଼ିସିନ୍ ଖୁଆ ହ, ସେ ଜର୍ ନାଇଁ କମୁଥିଲା। ଯେବେ ଆମେ ସରକେ ଗାଧି ଗନୁ, ତାର୍ ପରେ ତାର୍ ଆର ଦିନ ଠାନୁ ଅଂଶିକାର ଝାଡ଼ା, ଅଂଶିକାର ଜର୍, ସବୁ ସର୍ଦି ଖାଁସି, ହାତ ତପା ମୁଡ଼୍ ତପା ସବ୍ ଛୁଟି ହେଇଗଲା ଜାନିଛନ୍। ଭାବ, ଆମ ଘରେ ପୁରା ଅଲଗା ଗ୍ରହରୁ ଆସ୍ଲା ବାଗି କାମ୍ ହେସି। ତାର୍ପରେ ଇନ ଜଣେ ଏଇଟା ଆଇସିଥିଲେ ବୋଲ ତ ଯେ ମୁଇଁ ଶାଗ୍ ତୁନ୍ ଦୁରା ଦେଇ ଦଉଛେଁ, ମାନେ କହିଥିଲି ଆସ୍ବ ଆମ ଘର୍ ବାଟେ କେବେ ଗୁଟେ ଟାଇମ୍ ପାଇଲେ ଶାଗ୍ ତୁନ୍ ଦୁରା ନେଇକରି ଯିବ ବୋଲିକରି। ତ ଇଟା କୁବି, ତାପରେ ମୁନଗା, ବେଗନ୍, ପାତଲଘଣ୍ଟା ଦେଖିନି ବୋଲ ତ, ପାତଲଘଣ୍ଟା ନାଇଁ ଥିଲା, ସେଥିର୍ଲାଗି ନାଇଁ ଦେଲି ନା। ଏଇଟା ଚାଉଲ୍ ଚୁଲା ଦୁରା ଏନ୍ତା କରି ଦେଇଦେମି ବୋଲ ତ। ତାର୍ପରେ ସେ ଲୋକକେ ବଟେଇ ସାରଲି। ତାପରେ ଏବେକା ମୁଇଁ ନଡ଼ିଆ ଗୁଟେ ହିଠାମି ଆରୁ ମୁଇଁ ନଡ଼ିଆ ଦେଇକରି ପିଠା ବନାମି ବୋଲ ତ, ଯେନ୍ଟାକି ବହୁତଟେ ଭଲ୍ ଲାଗ୍ସି। ଆରୁ ପ୍ରାୟ ଗୁଡ଼୍ରେ ବନାଲେ ମତେ ବେଶୀ ଭଲ୍ ଲାଗ୍ସି, ଆର୍ ଚିନିରେ ଏତେ ଭଲ୍ ନାଇଁ ଲାଗେ। ଫେର୍ ବି ଗୁଡ଼୍ ନାଇଁ ନା ତ ଚିନିରେ କାମ୍ ଚଲାମା, ଆମେ ତ ଆଡ଼ଜଷ୍ଟ କରୁ ପାଟି ଜାନିଛନ୍ ଏକା। ତ ସେମାନଙ୍କୁ ଇଟା ମୁଇଁ କହେଲି, ସେ ଯେନ୍ ଆସିଥିଲେ କିନି କହିଥିଲି ଆସ୍ବ ବୋଲିକରି। ମତେ ଖରାପ୍ ଲାଗ୍ସି ବୋଲ ତ, ଏନ୍ତା ସବକେ ହେନ୍ତା ବି ଦେସି ମୁଇଁ, ତୁନ୍ ଶାଗ୍ ଦୁରା ଦୁରା ଦେସି ସବୁ। ଯେବେ ବି ଫିକି ଦଉଛୁଁ ଆମେ ତୁନ୍ ଶାଗ୍, କେତେ କେତେ ଗୁରା ଆମେ ଫିକି ଦେସୁଁ, କେବେ ବି ପଇସା ନାଇଁ ବନାହୁଁ ବୋଲ ତ। ସେ ଯେନ୍ ଯେନ୍ଟା ଟିକେ ଅଛି ଖଣିଆ ଡଣିଆ ହେଇଥିବା କି ବଚି ଯାଇଥିବା, ସେ ଜିନିଷ୍କେ ଆମେ ଫେର୍ ଘାଏ ବିକି କରି ପଇସା ବନାମୁ ନାଇଁ ଭାବୁଁ। ଆମେ ଯେନ୍ମାନଙ୍କର୍ ପାଖେ ନାଇଁ ଯାଇକିନି ସେମାନକେ ଗୁଟେ ଅଧେ ଦେଇଦେମୁ, କମ୍ ସେ କମ୍ ସେମାନଙ୍କର୍ ଦୁଆ ଲାଗ୍ବା ବୋଲି ଭାବସୁଁ। ଆରୁ ସେ ଜିନିଷ୍କେ ଯଦି ଆମେ ବିକତୁ ବେଲେ ବି ହେତା, ଲେକିନ୍ ଆମେ ନାଇଁ ବିକୁଁ। କାରଣ ଦେଖ, ଆମର୍ ଧନ୍ଦା କିନି ମୁଇଁ ଗୁଟେ ଜିନିଷ୍ ଭାବସିଁ, ସତ୍ କହେବାକେ ଗଲେ ଯେନ୍ ଆମେ ଯେନ୍ମାନକେ ନାଇଁ ମିଲବାର୍ ନାଇକେଁ, ସେମାନକେ ଆମେ ଯେନ୍ ଗୁଟେ ଅଧେ ଦେଇଦେସୁଁ ନାଇକେଁ, ସାୟଦ୍ ସେମାନଙ୍କର୍ ଦୁଆ ଲାଗ୍ସି ବୋଲିକରି ଆମର୍ ଧନ୍ଦାଟା ନାଇକେଁ ବେଷ୍ଟ ଟୁ ବେଟର୍ ଚାଲୁଛେ, ମାନେ ବହୁତ ବଢ଼ିଆ ଚାଲୁଛେ, ଯେନୁ କି ଆମେ ଦୁଇ ପଇସା ରଖିପାରୁଛୁଁ, ଦୁଇ ପଇସା ଖାଇ ପାରୁଛୁଁ, ଆମେ ବହୁତ ବଢ଼ିଆ ସେ ଚଲୁଛୁଁ। ଲେକିନ୍ ଆମର୍ ବାଗି ଧନ୍ଦା ଆର୍ ବି ଲୋକ୍ କରୁଛନ୍ ଆମର୍ ପଡ଼ାତି, ଆମର୍ ଘରେ, ଆମର୍ ଦୁଆରେ, ଆମର୍ ଗାଁରେ, ଇ ଆଖେ ପାଖେ ଆର୍ ବି ଲୋକ୍ କରୁଛନ୍, ଲେକିନ୍ ସେମାନଙ୍କର୍ ଆମର୍ ବାଗି ଆମଦାନୀ ନାଇଁ ହେବାର୍। ସାୟଦ୍ ମୁଇଁ ହେଟା ଭାବସିଁ ଯେ ଆମେ ଯେନ୍ ଲୋକକେ ଦେସୁଁ କିନି, ସେଥିର୍ଲାଗି ଏନ୍ତା ଟିକେ ଆମଦାନୀ ଆମର୍ ଟିକେ ବେଶୀ ହେସି କେଁ ବଲସିଁ। ଆରୁ ଦେଖନ୍, ଆମର୍ ବାଗି ଧନ୍ଦା ଆର୍ ବି ଲୋକ୍ କରୁଛନ୍ ବୋଲେ ତ, ଲେକିନ୍ ସେମାନଙ୍କର୍ ଏତ୍କି ଆମଦାନୀ ନାଇଁ ହେବାର୍। ଆମେ ଜିନିଷ୍ ପତର୍ ଘିନି ପାରୁଛୁଁ, ସୁନା ରୂପା ଘିନି ପାରୁଛୁଁ, ଆର୍ ଖର୍ଚ୍ଚା ଏତେ କରୁଛୁଁ, ସବୁ ସବୁ ହେଇପାରୁଛେ, ଲେକିନ୍ ସେମାନଙ୍କର୍ ଏତ୍କି ନାଇଁ ହେବାର୍। ଲେକିନ୍ ସେ ଗୁଟେ ଧନ୍ଦା କରିକିନା ବି ଆମର୍ ଆଖର୍ ପାଖର୍ ମୁଇଁ ଦେଖ୍ସି ଯେ ବୋଲ ତ, ସାୟଦ୍ ହେଥିର୍ଲାଗି ଏଖା ମୁଇଁ ଭାବସିଁ ସେମାନଙ୍କର୍ ଦୁଆ ଲାଗ୍ସି ଯେ ସେଥିର୍ଲାଗି ଭେଲ୍ ବୋଲିକରି, ହେଥିର୍ଲାଗି ଗୁଟେ ଅଧେ ଦେଇଦେସି ବୋଲ ତ। ତାପରେ ନଡ଼ିଆକେ ଚୁପ୍ଲୁ ଆମେ, ଅଂଶିକାର ମୁଇଁ ସେ ନଡ଼ିଆର ପାଏନ୍ ଫଟେ ଫଟେ ପିଇନୁ, ଆର୍ ବହୁତ୍ ବଢ଼ିଆ ଲାଗ୍ସି ନା ଆଜ୍ଞା କିନି। ମୁଇଁ ଗ୍ଲାସ୍ ଧରିକି ଜଗିଥିମି ଯିଏ ବି ନଡ଼ିଆ ଚୁପ୍ବା ବେଲେ ଆମର୍ ଘରେ। ତ ଇନ ନଡ଼ିଆକେ ତାପରେ ହିଟେଇ ଦଉଛେଁ, ଲେକିନ୍ ବହୁତ୍ ବଜର୍ କରୁଛେ, ଶୁଖିଗଲା ନା କିନି, ହେଥିର୍ଲାଗି ବଜର୍ କରୁଛେ। ଇ ଭିତରେ ପାଏନ୍ ଅଛେ, ଲେକିନ୍ ବେଶୀ ପାଏନ୍ ନାଇଁ ନା, ବସ୍ ହେବା ଚାହା କପ୍ରେ ଗୁଟେ କପ୍ ହେବା ହେନ୍ତା। ଲେକିନ୍ ବହୁତ୍ ବଜର୍ କରୁଥିଲା, କେତେ ଧରସକଲ୍ କରି ସେ ଚାଖୁଟା ବି ଏତେ ଧାର୍ ଧାର୍ ଚାଖୁ ବୋଲି କରିକିନି ସେନ ହିଟେଇ ହଉଥିଲା। ଆରୁ ଇଟା ଅଂଶିକା ଲାଗି ଗୁଲା ଗୁଲା କରି ଆଜି ହିଟେଇ ଦଉଛେଁ, ସେ ରାନ୍ଧି ବାଟି ଖାଏବା ବୋଲିକରି, ଆମେ ଯେନ୍ତା ଛୋଟ୍ ବେଲେ ଖାଉଥିଲୁ କିନି। ତାରପରେ ଇଟା ସୋମବାର ଦିନ ନଡ଼ିଆ ଆନିଥିଲେ, ଫ୍ରିଜରେ ରଖା ହେଇଥିଲା ବୋଲେ ତ ବାପା ନଡ଼ିଆ ଆନି ଦେଇଥିଲେ। ଇଟା ମଙ୍ଗଳବାର ଦିନର ଭିଡ଼ିଓ ମୁଇଁ କହିଦଉଛେଁ ଆଗରୁ ଆଗରୁ ଏକା। ବେଲେ ଦେଖ, ମୋର୍ ଭିଡ଼ିଓ ମାନେ ଟିକେ ଲେଟ୍ ଲେଟ୍ରେ ଯାଏସି। କେନ୍ଥିର୍ ଲାଗି ଲେଟ୍ରେ ଯାଏସି ଜାନିଛନ୍? ସେ ବେଲେ ଆଗରୁ ଆଗରୁ ଭିଡ଼ିଓ ମାନେ ମୁଇଁ ଗୁଟେ ଦିନେ ବି ତିନିଟା ଚାରିଟା ଭିଡ଼ିଓ ସୁଟ୍ କରି ପକାସିଁ, ତ ସେଟା ମାନେ ପୋଷ୍ଟ କରବାରେ କିନି ଭିଡ଼ିଓ ମୋର୍ ଟିକେ ଟିକେ ରହିଯାଏସି, ଲେଟ୍ ହେଇଯାଏସି। ତ ସେଟାକେ ଲୋକ୍ କହେସନ୍ ଯେ ଟିକେ ଉଆଁସ ସଂକ୍ରାନ୍ତି ନାଇଁ ମାନକ ବୋଲି, ଲେକିନ୍ ଆମେ ହେନ୍ତା ବି ନାଇଁ ମାନୁ ସତ୍ କହେବାକେ ଗଲେ।
ହିଟେଇ ଦେଲି ସବୁ। ଆର୍ ଇଟା ଅଂଶିକା ଖଡ଼ି ଖୋଜୁଛେ, କି ଜାନିବ ତାହାକେ ଖଡ଼ି ମିଲବା କି ନାଇଁ ଯାଏ। ଦେଖ, ନଡ଼ିଆ କାଜି। ଗୋଟେ ତେ ଭାତ ରାନ୍ଧମୁ ଆର୍ ଗୋଟେ ଶାଗ ରାନ୍ଧମୁ କିନି ବେଟା। ପ୍ରାୟ ଗୁଲା ଗୁଲା ହିଟେଇଛେ, ଗୋଟେ ଭାତ, ଗୋଟେ ଶାଗ। ଏ ଦେଖନୁ, ଆଦେ ମାମ ବାର୍।
ତାରପରେ ଇଟା ଦେଖନ୍, ଇନ ଜଣେ ଲୋକ୍ ଆସିଗଲେ, ତ ମୁଇଁ ସେଥିର୍ଲାଗି ଟ୍ରାଇପଡ଼୍କେ ଧର୍ ସକଲ୍ କରି ନେଇକରି ରଖିଦେଲି। ଆରୁ ତାରପରେ ଏବେ ମୋର୍ ଲାଗି ନାସ୍ତା ବନାମି, ବଟେଇ ବୁଟା ସାରିଲା ପରେ ସେ ଲୋକକେ। ତ ଏବେ ମୋର୍ ଲାଗି ବନାମି ନାସ୍ତା, ଆରୁ ମୁଇଁ ବି ନାସ୍ତା ନାଇଁ କରବାର୍। ଇଟା ପ୍ରାୟ ହେଇଗଲା ନା, 10 ବାଜି ଯାଇଥିଲା ନା।
ଆରୁ କାଣାଟେ କହୁଥିଲି, ହଁ, ଆମେ କିଛି ନାଇଁ ମାନୁ। ସତ୍ କହେବାକେ ଗଲେ ହେଇ ସୋମବାର ଦିନ ଟିକେ, ଗୁରୁବାର ଦିନ ଟିକେ ମାନସୁଁ, ସେଟା ବି ସକାଳ ଟାଇମ୍ରେ ମାନସୁଁ, ସନ୍ଧ୍ୟା ଟାଇମ୍ରେ ନାଇଁ ମାନୁ। ଆରୁ ଏନ୍ତା ପୂଜା ପେଟ୍ ବି ଆମେ ନାଇଁ କରୁ ବେଶୀ କରି, ଜାନିଛନ୍ ତ, ଆମେ କିଛି ବି ପୂଜା ନାଇଁ କରୁ ବୋଇଲେ ଚଲେ। ଆରୁ ଆମର୍ ଘରେ ମନ୍ଦିର୍ ଅଛେ ବୋଲିକରି ବାଧ୍ୟ ନାଇଁସେ ଯେ ଆମେ ବି ପୂଜା କର୍ମୁ ବୋଲିକରି, କହ କିନି। ତ ବାପାମାନେ ତ ପୂଜା କରୁଛନ୍ ହେନ୍ତା ବି, ଆରୁ ଆମେ କାଣା ପୂଜା କର୍ମୁ? ଆର୍ ଯଦି ବି ଆମର୍ ମନରେ ଯଦି ଭକ୍ତି ନାଇଁ ନା, ତ ଆମେ ପୂଜା କଲେ ଭଗବାନ୍ ନାଇଁ ପାଏ, ସତ୍ କହେବାକେ ଗଲେ। ତ ଆମର୍ ମନେ ଭକ୍ତି ଅଛେ ବଲ ତ, ଲେକିନ୍ ପୂଜା କର୍ବାର୍ ଲାଗି ମତେ ମନ୍ ନାଇଁ ଲାଗେ, ସତ୍ କହେବାକେ ଗଲେ। ସେଟା ବି ଅଲଗା ଗୋଟେ କାରଣ ଅଛେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର୍ ନାଇଁ କରେ ନା। ଇନ ଦେଖନ୍, ତେଲ୍ ଟିକେ ଦେଇଦେନି ନଡ଼ିଆକେ, ତାପରେ ଟିକେ ଭାଜି ଦଉଛେଁ। ଲେକିନ୍ ଇଟା କିନି ଦେଖ, ଗ୍ରାଇଣ୍ଡିଙ୍ଗ କରିକିନା ପୁରା ସେ ଶୁକା ରୋଷ୍ଟ ନଡ଼ିଆ ବାଗି ହେଇଥିଲା, ଜାନିଛନ୍। ପୁରା ବଜର୍ କେନ୍ତା କରି ଗ୍ରାଇଣ୍ଡିଙ୍ଗରେ ପିସି ହେଲା ଯେ ବଡ଼ କଥା। ଗ୍ରାଇଣ୍ଡରରେ ନେଇକା ଦେଇଦେଲେ ମାତ୍ର ଘଣ୍ଟୋ କାକା ମିନିଟ ମେ ହେଇଯାଏସି। ତାରପରେ ଏଇଟା ଟିକେ ଭାଜି ହେଲା ପରେ ଇନ ଦେଲି ମୁଇଁ ଚିନି, ବହୁତ ସାରା ଚିନି ଦେଲି। ଆର୍ ନଡ଼ିଆ କିନି ପୁରା ସିଠା ଲାଗୁଛେ, ମିଠା ନାଇଁ ଲାଗ୍ବାର୍ ନା, ଟୋଟାଲି ମିଠା ନାଇଁ ଲାଗ୍ବାର୍। ତାପରେ ଏଇଟାକେ ମୁଇଁ ଟିକେ ଟିକେ କରି ଛାଡ଼ି ଛାଡ଼ି କରି, ଟିକେ ଟିକେ ଛାଡ଼ି ଛାଡ଼ି କରି ଭାଜିଦେମି। ଆର୍ ଦେଖ, ଚିନିକେ ଆର୍ ନଡ଼ିଆକେ ଦେଇଦେଲେ ପୁରା ତରଲି ଯିବାର୍ କଥା କିନି ଚିନି, ଲେକିନ୍ ନାଇଁ ତରଲେ ପୁରା। ମାନେ ଦେଖ ଏତ୍କି ଟାଇମ୍ ତକ୍ ଭାଜି କରିବି ସେଇଟା ଢେଣା ଢେଣା ନାଇଁ ହୁଏ, ବସ୍ ପୁରା ଫୁରଫୁରା ହେଇଥିସି, ଯେନ୍ତା ସେ ଭାତ ନେଇକେ ପୁରା ହେନ୍ତା ହେଇଯାଇଥିସି। ତ ଇନ ଦେଖନ୍, ମୁଇଁ ତ ଭାଜି ଦଉଛେଁ, ଆରୁ ତାପରେ ବନାମା ଆରୁ ଖାଏମା। ଆରୁ ତ ଇନ ଦେଖନ୍, ପୁରା କେତେ ଟାଇମ୍ ତକ୍ ଭାଜିଦେନି, ପୁରା ଲାଲ୍ କରି ଭାଜି ଦେଇଛେଁ। ଅଲଗା ଜାଗାରେ ହେଇଥିଲେ ଦେଖ ପୁରା ଢେଣା ହେଇଯାଇ ସାରିଥିତା ନା, ଲେକିନ୍ ଫେର୍ ବି ନାଇଁ ଢେଣା ହେବାର୍ ବୁଆ। ଆରୁ ହେନ୍ତା ବି ବେଶୀ ଟିକେ ମିଠା ନାଇଁ ଲାଗ୍ବାର୍, ଜାନିଛନ୍ ଯେ ଚିନି ବହୁତ ସାରା ଦେନି, ଫେର୍ ବି ହେତେ ମିଠା ନାଇଁ ଲାଗ୍ବାର୍। ମତେ ବହୁତ ଟିକେ ମିଠା ପସନ୍ଦ କିନି, ବହୁତ ମାନେ ଟିକେ ମିଠା ଲାଗଲେ ଭଲ୍ ଲାଗ୍ସି। ଆରୁ ତାର୍ପରେ ଏଇଟା ଗୋଟେ ଖୁରିରେ ଉଲ୍ଦି ଦେଲି ଇଟାକେ, ଆର୍ କଢ଼େଇକେ ରଖିଦେମି। ଆରୁ ଇଟା ଟିକେ ଥଣ୍ଡା ହେବା କିନି, ହେଥିର୍ଲାଗି। ଆରୁ ଗୋଟେ ସାଇଡ଼୍ରେ ମୁଇଁ ଏବେ ଚକେଲ୍ ବନେଇ ପକାମି, ନଡ଼ିଆ ପୁର୍ ଦିଆ ଚକେଲ୍। ଆରୁ ଅମାବାସ୍ୟା ସଂକ୍ରାନ୍ତି, ଅମାବାସ୍ୟାରେ ତ ହେନ୍ତା ବି କୁକୁଡ଼ା ମାକଡ଼ା ମାରିକରି ଖଉଛନ୍, ଭୋଜିପାତି କରୁଛନ୍, ମାନେ ସେ ଦେବତା ପୂଜା ମାନେ କରସନ୍ କିନି, ହେଥିର୍ଲାଗି ଉଆଁସରେ ତ ଦେବ୍ ଖାଏସନ୍ ଏଖା। ଆର୍ ଆମେ ନାଇଁ ଜାନୁ ଉଆଁସ ସଂକ୍ରାନ୍ତି କେବେ କେବେ ହେସି ଯେ ବୁଆ। ସତ୍ କହେବାକେ ଗଲେ ଆମେ ହେତ୍କି କିଛି ନାଇଁ ମାନୁ। ଅମାବାସ୍ୟା, ସଂକ୍ରାନ୍ତି, ଶନିବାର, ଗୁରୁବାର, ସୋମବାର ଏତେ କିଛି ନାଇଁ ମାନେ। ମୁଇଁ ଆଘ ମାନୁଥିଲି, ଲେକିନ୍ ଏବେ ନାଇଁ ମାନେ। କେନ୍ଥିର୍ ଲାଗି ନାଇଁ ମାନେ, ସେଟା ବହୁତ ବଡ଼ ହିଷ୍ଟ୍ରି ଅଛି ସେଟାର୍ ବି, ଆରୁ ମୁଇଁ ସେଟା ନାଇଁ କହେଁ। ଆରୁ ଆପଣମାନଙ୍କର୍ ଲଗେ ଯଦି ମୁଇଁ କହେମି ବେଲେ ଫେର୍ ବୁଝବାର୍ ଲୋକ୍ ବୁଝବେ ଆର୍ ଜୁଝବାର୍ ଲୋକ୍ ଜୁଝବେ ବୁଆ, ନାଇଁ କହେବାଟା ଭଲ୍। ଲେକିନ୍ ଯାହାକେ ଜାଣା ଲାଗୁଛେ ଲାଗୁ, ଲେକିନ୍ ଆମେ ନାଇଁ ମାନୁ, ହେନ୍ତା କିଛି ବି ନାଇଁ ମାନୁ। ମାନବାର୍ କଥା, ଲେକିନ୍ ଆମେ ନାଇଁ ମାନୁ। ମୁଇଁ ତ ଟୋଟାଲି ନାଇଁ ମାନେ, ଯିଏ ମାନଲେ ମାନୁ, ମୁଇଁ ତ ନାଇଁ ମାନେ। ତ ଏଇନା ଦେଖନ୍, ପିଠାକେ ଦେଇଦେଲି, କେତେ ବଢ଼ିଆ ହେଇଛେ ପୁରା, ମାନେ ୱାନ୍ ସାଇଡ଼୍ରୁ ଇଟା ହେବା। ତାପରେ ଇଟାକେ ଉଲ୍ଟେଇ ଦେମି। ଆରୁ ଇନ ଦେଖନ୍, ପୁରା କେତେ ବଢ଼ିଆ ଦିଶୁଛେ ନେ ବୁଆଗୋ, ପୁରା ଟେଷ୍ଟି ଟେଷ୍ଟି ଦିଶୁଛେ। ମତେ ଏବେ ଫେର୍ ଫେର୍ ଦେଖିକରି ମନ୍ ଲାଗ୍ଲା ନା। ପିଠା ଦେଖ ଧନ, କେନ୍ତା ଦିଶୁଛେ ନେ। ଏଟାକେ ଉଲ୍ଟେଇ ଦେମି, ଆରୁ ସେ ସାଇଡ଼୍ରୁ ଟିକେ ଟିକେ ଜଷ୍ଟ ଯେନ୍ତାକି ଟିକେ ଟିକେ ଲାଲ୍ ହେବା, ସେ ହିସାବରେ ଏଟାକେ ସେକିଦେମି ବଲ ତ, ଯେନ୍ତାକି ପୁରା ସେ ଇଟା ବାଗି ଦିଶୁଥିଲା, ସେ କାଣା କହେସନ୍, ପାଉରୁଟି। କେତେ ବଢ଼ିଆ ଦିଶୁଛେ, ଖାଲି ଦେଖିକରି ଥିପି ପଡ଼ବ ପୁରା ନେ। କେତେ ବଢ଼ିଆ ଦିଶୁଛେ ଦେଖ। ହଇରେ ତ ବନେଇ ତ ସାରଲି ନା, ତ ଆମେ ଚାଲ ନାସ୍ତା କରି ଯିମା। ଆରୁ ଗୁଟେ ଦୁଇଟା ବନାମି ବଲ ତ, ଗୁଟେ ଥୋଡ଼ି ନା ହେସି କି ଆମକେ କହ। ଇଟା ଅଂଶିକା ଅଛେ, ଫେର୍ ମୁଇଁ ତ ଅଂଶିକା ଫେର୍ ଖାଏବା, ଫେର୍ ମୁଇଁ ଖାଏମି। ମୋର୍ ପେଟ୍ ବି କେଡ଼େ ବଡ଼ଟା। ଅଂଶିକା ତ ଆମର୍ ନୁ ସବୁ ଖାଇଦେସି। ମୁଇଁ ଯେତେ ବି ଗୁଟେ ଅଧେ ଖାଇସି, ଆର୍ ଅଂଶିକା ସବୁକେ ଖାଇଦେସି। ହେଥିର୍ଲାଗି ମୁଇଁ ଦୁଇଟା ବନାମି ପିଠା। ଆରୁ ଇନ ଆର୍ ଗୁଟେ ଦେଇଦେଲି, ଆରୁ ଇନ ମସ୍ତ ଉପରେ ପୁର୍ ଦେଇକରି ଇଟାକେ ଢାକିଦେମି। ତ ବଢ଼ିଆ ଲାଗ୍ସି ବଲ ତ, ବଢ଼ିଆ ଲାଗ୍ସି ନା ଧନ। ତ ଇନ ଆର୍ ଗୁଟେ ହେଲା, ଇଟାକେ ଫେର୍ ଉଲ୍ଟେଇ ଦେଲି। ଆର୍ ଦେଖନ୍, ତଲ୍ ସାଇଡ଼୍ରୁ ବି କେତେ ସଫ୍ଟ ସଫ୍ଟ ଅଛି, ଆରୁ ନାଇଁ ପୁଡ଼ବାର୍। ତାପରେ ବେଟର୍କେ ରଖିଦେଲି ଫ୍ରିଜ୍ରେ, ଦେବ୍ ଯେତେବେଲେ ଆସିବେ ତାକର୍ ଖାଇବାର୍ ମନ୍ ହେଲେ ଫେର୍ ବନେଇଦେମି ବୋଲ ତ। ଆର୍ ଏବେ ଠାନୁ ବନେଇକି ରଖ୍ମି ବୋଲେ ଅମଟେ ଯିବା। ତାପରେ ଇନ ଦେଖନ୍, ଦେବ୍ ଆନି ଦେଇଥିଲେ ଯେନ୍ ଫୁଲ୍ ନାଇଁ କା, ମୁଇଁ ନାଇଁ କହୁଥିଲି, ତ ସେ ଫୁଲ୍ ଇଟା ମୁଇଁ ଗୁଟେ ଲଗେଇ ହେଲି। ଆର୍ ଫ୍ରିଜ୍ରେ ରଖିଥିଲି କି ହେଥିର୍ଲାଗି ନାଇଁ ମଉଲି ଯିବାର୍। ଆର୍ ଅଂଶିକାକେ ବି ଗୁଟେ ଲଗେଇ ଦଉଛେଁ। ପ୍ୟାର୍ ସେ ଆନି ଦେଇଥିଲେ କିନି, ହେଥିର୍ଲାଗି ଲଗେଇ ହଉଛେଁ, ନାହେଲେ ତ ଆମର୍ ତ ବି ଗୁଲାପ ଗଛ ଅଛି, କାଇଁ ଲଗେଇ ହଉଛେଁ ଦେଖ ହେଁ।
ଦେବ ଦେଲି ଗୁଲାପ ଫୁଲ ଆନି ଦେଇଥିଲି ବୋଲ ତ, ଫ୍ରିଜରେ ରଖିଥିଲି। କିନି ବେଟୁ, କିନି ଗୋ? ତ କାଁ ଦିଶଛି କହିବ?
ଅଜବ ଅଜବ କ୍ୱେଶ୍ଚନ୍ ଆସେ। ତ ଏବେ ଟାଇମ୍ ହେଲା ନା କେତେ ଜାଣିଛନ୍? 11। ଆର୍ ଏବେ ମୁଇଁ ନାସ୍ତା କରମି ଭାବ। ଲାଇଟିଂର ଟିକେ ପ୍ରୋବ୍ଲେମ୍ ହଉଛି ଆଜି, ବହୁତ ପ୍ରୋବ୍ଲେମ୍, ଟିକେ ନାଇଁ, ବହୁତ ପ୍ରୋବ୍ଲେମ୍ ହଉଛି। ତ ଇନ ମୁଇଁ ବନେଇ ସାରିଲି ଚକିଲ ନଡ଼ିଆ ପୁରା ଦେଇକରି, ନଡ଼ିଆ ପୁରା ବସି ନଡ଼ିଆ କୁରା ଦେଇକରି। ଇନ ଦେଖ, ହଁ, ଇନ ବନେଇ ସାରିଲି। ତ ଚାଲନ୍ ଏନ୍ଜୟ। ଆସନ୍ କିଏ କିଏ ଖାଇବେ ଯଦି। ଲେକିନ୍ ବହୁତ ଗରମୁଛି ବାବୁ, ବିଲକୁଲ ରହି ନାଇଁ ହେବାର୍। ଏତେ ବତରେ ଗରମୁଛି ଯେ କି ନି ଘରେ ପଙ୍ଖା ଚାଲି କରି ବି ରହି ନି ହଉଛି। ତୁ ଖାବୁ ମା? ଖାବୁ ଗୋ? ତପୁଛେ ତପୁଛେ। କଣା ଗୋ ମା? ଗରମ ଅଛି, ଗରମ। ହେଟା ଥଣ୍ଡା ହେଇଛେ ନାଇଁ, ସେ ଗରମ ହେଇଛେ। ଉପରେ ଉପରେ ପୁର ନଡ଼ିଆ ପୁରକେ ହିଟେ ହିଟେ ଖା, ବାକି ଚକେଲ ମୁଇଁ ଖାଇମି। ହଁ। କ୍ୟାମେରାର କ୍ୱାଲିଟି ବି ଟିକେ ହଲିଗଲା ନା, ଟିକେ ପୁରୁଣା ହେଲେ ସାୟଦ ଏନ୍ତା ହେସି, ମତେ ହେନ୍ତା ଲାଗ୍ସି ବୋଲେ। ତ ଟ୍ରାଏ କର୍ମା, ଟେଷ୍ଟ କରି କରି ହେଲେ କହେସି କେନ୍ତା ଲାଗୁଛି ଯେ। ଏ ବୁଆ, ସଫ୍ଟ ସଫ୍ଟ, ମାନେ ବିରି ଟିକେ ଅଧିକା ଦେଇଛେ, ଚାଉଳ ଟିକେ କମ୍ ଦେଇଛେ କିନି। ଇ ସାଇଡ଼୍ ତ ଦରଦ ହଉଛି, ଖାଇ ନାଇଁ ହେଇ।
ଖାଇବିନି।
ଗାଲ ଦରଦ ଲାଗି ହିଁ ନାଇଁ ଖାଉଥିନି, ଏବେ ଭୋକ ଲାଗଲେ ଆର୍ କାଁ କରବ କହ? ମୁଇଁ ଭିଡ଼ିଓ ଏଣ୍ଡ ହିଁ ନାଇଁ କରିପାରୁଛି ଜାଣିଛ। କେତେବେଳେ ଷ୍ଟାର୍ଟ ହଉଛେ, କେତେବେଳେ ଏଣ୍ଡ ହଉଛେ, ମୁଇଁ ନିଜେ ବୁଝି ନାଇଁ ପାରବା। ଖାଇସାରସି, ଖାଇସାରିଲେ କଥା, ଖାଇସାରସି, ତାପରେ କଥା ହେବି। ଏ ଦେଖ, ତାହାକେ ଚକେଲ ଖା ବେଲେ କିନି ଉପରେ ଉପରେ ନଡ଼ିଆ ପୁର ପୁରକେ କୁତମି କୁତମି ମୂଷା ବାଇ ଖାଉଛେ, ଆର୍ ସେ ଚକେଲକେ ଛାଡ଼ି ଦଉଛେ। ଆର୍ ମୁହଁ ଟିକେ ଦେଖୁ ଅଂଶୀମା, ଦେଖ, ଲିପଷ୍ଟିକ୍, କଜଲ, ଆଇସ୍ୟାଡୋ, ଟିକା, ଆଇଲାଇନର, ଇନ କାଣା କହେସନ୍ ଇଟା, ଆଇବ୍ରୋ, ଇଟା ସବୁ ସେ ନିଜେ ନିଜେ ବ୍ୟୁଟି ପାର୍ଲର ଖୁଲୁଛେ ଆର୍ ଲଗେଇଛେ। ହେଁ, ତାକେ ଲଗେଇ ଦେବାର ନାଇଁ ପଡ଼ବାର୍ ନା। ଖାଇସାରିଲେ ଯା, ମୁହଁ ମୁହାଁ ଭଲ୍ କରି ଧୁଇ କରି ଆସିବୁ। ଏନ୍ତା ଥିଲେ ସୁନା ପିଲା ବାଇ ନାଇଁ ଦିସନ୍। ହେଁ ଧନ, ବାପା ବି ଆସିଲେ ନା, ଯା କବାଟକେ ଖୋଲି ଦେ ଯା।
ତାରପରେ ଇଟା ଆସିଲେ ଦେବ୍ ଆର୍ ତୁନସା କାଣା ଆନିକରି ଆସିଥିଲେ, ତ ଫ୍ରିଜରେ ଇଟା ରଖିଦଉଛେଁ। କାଣା ଆନିକରି ଆସିଥିଲେ ମୁଇଁ ସେଟା ବି କହୁଛେ। ଖାଲି ମୂଲା ଶାଗ୍ ଆନିଛନ୍। ଯେତେଟେ ମୂଲା ଶାଗ୍ ଆନିଛନ୍ ଯେ କହନା, 4 ଦିନ ହେବା ଆମ ଘରକେ ଦୂରେକ୍ ଦୂରେକ୍ ରାନ୍ଧଲେ। ତ ସେଟାକେ ଫ୍ରିଜରେ ରଖିଦେମି, ଜରିରେ ଭରି କରି ବୋଲିଥିଲି। ତ ଜରିରେ ଗୁଟେ ଜରି ଆନିଛନ୍, ଫିର୍ ମୁନାରେ ବି ଫିର୍ ଆନିଛନ୍ ଯେ କିନି ସେଟା ବି ନାଇଁ ଧରା ହେ, ଜରିରେ ନାଇଁ ଧରା ହେ, ଗୁଟେ ଜରିରେ ନାଇଁ ହୁଏ ବୋଲେ। ତ ସେଥିର୍ଲାଗି ସେ ଶାଗ୍କେ କିନି ଫେର୍ ମୁନା ସାଙ୍ଗେ ହିଁ ରଖିଦେମି। ବେଲେ ଦେଖ, ଜରିରେ ତ ଧରା ହେ ନାଇଁ, ଏତେ ସାରା ଶାଗ୍ ପୁରା ଆନିଥିଲେ। ତ ମୁନା ସାଙ୍ଗେ ହିଁ ରଖିଦେଇଥିସି, ଆର୍ କାଁ କର୍ମି ତାହେଲେ ବୋଇଲି, ଆର୍ ମୁନା ସାଙ୍ଗେ ଏଇଟା ରଖିଦେଲି। ଜରିରେ ରଖିଲେ ବି ଫ୍ରେଶ୍ ଥିସି, ଆର୍ ମୁନାରେ ରଖିଲେ ବି ଫ୍ରେଶ୍ ଟିକେ ଟିକେ ଥିସି ଆରୁ। ତ ତାପରେ ଏଇଟା ରଖିଦେଲି। ତାପରେ ଏଇଟା ଆନିକରି ଆସିଥିଲେ ସେଓ, ଯେନ୍ଟାକି ବହୁତ ସାରା ପୁରା କେଜି ଆନିଥିଲେ ସେଓ। ତ ଏଇଟାକେ ବି ମୁଇଁ ଫ୍ରିଜରେ ରଖିଦେମି। ଆର୍ ଆଲୁକେ ଫ୍ରିଜରେ ରଖିଥିଲି ଯେ କିନି କହୁଥିଲେ ଦିଦି ଫ୍ରିଜରେ ନାଇଁ ରଖବ, ଫ୍ରିଜରେ ନାଇଁ ରଖବ ବୋଲି। ତ ଯେନ୍ ଠେସ୍ ନାଇଁ ବାଜିଥିଲା ଆଲୁଟା, ଯେନ୍ ଠେସ୍ ବାଜିଥିଲା କିନି, ଯଦି ମୁଇଁ ଫ୍ରିଜରେ ନାଇଁ ରଖିଥିତେ ସବୁ କୁହି ଯାଇଥିତା। ଫ୍ରିଜରେ ରଖିଲେ ଭଲ୍ କି ନାଇଁ ରଖିଲେ ଭଲ୍ ମୁଇଁ ନାଇଁ ଜାନେ, ଲେକିନ୍ ମୋର୍ ଲାଗି ତ ଭଲ୍ ହେଲା। ଏତେ ସାରା ଆଲୁ ଆନିଥିଲେ, 2 କେଜି ପାଖାପାଖି ଆଲୁ ଆନିଥିଲେ। ଯଦି ଠେସ୍ ବାଜିଥିଲା, ଫ୍ରିଜରେ ନାଇଁ ରଖିଥିଲେ ସବୁ ସଢ଼ି ଯାଇଥିତା, ଆର୍ କିଛି ନାଇଁ ଲାଗିଥିତା। ତ ଫ୍ରିଜରେ ରଖ୍ଲି ବୋଲିକରି ବଚ୍ଲା ବୋଲ। ତ ମୁଇଁ ନାଇଁ ଜାନେ ଯେ ଫ୍ରିଜରେ ରଖ୍ଲେ ଭଲ୍ କି ଖରାପ୍, ଲେକିନ୍ ମୋର୍ ଲାଗି ତ ଭଲ୍ ହେଲା। ତାପରେ ଇଟା ହେଲା ନା ରାତିର୍ ଟାଇମ୍, ଆର୍ ଆଜି ଲାଇଟିଂର ବହୁତ ପ୍ରୋବ୍ଲେମ୍ ହଉଛେ ପୁରା। ସେ ମୋର୍ ପୁରୁଣା ମୋବାଇଲ୍ର ୟାଦ୍ ଆସିଗଲା ଏଜ୍, ଯେନ୍ ମୋବାଇଲ୍ରେ ମୁଇଁ ସୁଟ୍ କରୁଥିଲି ସେତେବେଳେ ଲାଇଟ୍ ଥିଲା ବି ଏତେ ଅନ୍ଧାର ଦିଶୁଥିଲା, ଏବେ ଲାଇଟ୍ ନାଇଁ ନା ବି ଏତେ ଅନ୍ଧାର ଦିଶୁଛେ। ତ ଇନ କିନି ଫେର୍ ଚକେଲ୍ ବନାମି, ଆରୁ ଦେବ୍ ସକାଲେ ନାଇଁ ଖାଇଲେ କିନି ସେଥିର୍ଲାଗି ଦେବ୍ ଲାଗି ଚକେଲ୍ ବନାମି ଆରୁ ରୁଟି ବି ବନାମି ବୋଲ। ତ ଅଟାକେ ମୁଇଁ ଆଗରୁ ଚଟକି କରି ରଖିଥିଲି ନା କିନି ଫ୍ରିଜରେ, ତ ହେଥିର୍ଲାଗି ଚକେଲ୍ ବନାମି। ଆରୁ ଆଜି ଭାତ ନାଇଁ ରାନ୍ଧବା ନା, ରୁଟି ବସ୍ ବନାମି, ଚାହା ଟିକେ ବନାମି, ଆରୁ ରୁଟି ଚାହା କରି ଖାଇଦେମା, ଚକେଲ୍ କରି ଖାଇଦେମା। ଆଜି ଭାତ ନାଇଁ ରାନ୍ଧବାର୍। ଦେଖ, ମାନେ ରୁଟି ଅଟା ଚଟକିଲାଟା ରହିଯାଇଛେ। ତାପରେ ଦେବ୍ ସକାଲେ ନାଇଁ ଖାଇଲେ ତ ତାକର୍ ଲାଗି ଫେର୍ ପିଠା ବନଉଛେଁ। ତ ଭାତ ଆର୍ କାଏଁ ଯେ ରାନ୍ଧମି ବୋଇଲେ, ଆର୍ ଇଟା ହେଥିର୍ଲାଗି ଚକେଲ୍ ଆର୍ ରୁଟି ବନାମି ଆର୍ ଚାହା ଟିକେ ବନାମି, ବସ୍। ଇଟା ଥିଲା ଆଜିର ଆମର୍ ଡିନର୍। ତ ଆମେ ଯେନ୍ତା ଦିନ ଯେନ୍ ହେସି ହେନ୍ତା ଖାଇସୁଁ, ହେନ୍ତା ନାଇଁସେ ଯେ 56 ଭୋଗ ଆରୁ ଛଅ ତିଅଣ ନଅ ଭଜା, ଆମେ ହେନ୍ତା ବିଲକୁଲ ନାଇଁସେ।
ଯେବେ ଯେନ୍ଟା ମିଲ୍ସି କିନି ସେଟା ଖାଇଦେସୁଁ, ଯେବେ ଯେନ୍ଟା ହେସି ସେଟାରେ ଖୁସ୍। ଆରୁ ତ ସେଟା ଥିଲା କଥା। ଆର୍ ଦେଖନୁ, କିଏ ଚାହା ସାଙ୍ଗେ ରୁଟି ଖାଏସି, ଲେକିନ୍ ଆମେ ଖାଏସୁଁ। ହେନ୍ତା ନାଇଁ ସେ ବୋଲ ତ ଯେ ଆମର୍ ଘରେ ନାଇଁ ଖାଉଥିଲୁ, ଆମର୍ ଘରେ ବି ଖାଉଥିଲୁ ବୋଲ ତ କେବେ କେବେ ମୋର୍ ବାପା ଗୁରସ୍ ସାଙ୍ଗେ ଖାଅନ୍, ଚାହା ସାଙ୍ଗେ ବି ଖାଅନ୍ କେବେ କେବେ, ଯେନ୍ ଦିନ ଯେନ୍ତା। ଲେକିନ୍ ଆଜି କିନି ଯେନ୍ ଫ୍ରିଜ୍ରେ ରଖିଥିଲି ମୁଇଁ ରୁଟି, ଲେକିନ୍ ବହୁତ୍ ବଢ଼ିଆ ହେଇଥିଲା। ଆରୁ ଆଗରୁ ଟିକେ କାଢ଼ି କରି ଯଦି ଖରା, ସରି, ବାହାରେ ଯଦି ରଖିଦେବ ନି ତ ଯେନ୍ ସେ ମଏଶ୍ଚରଟା ପୁରା ଯେତେବେଲେ ବାହାରି ଯାଇସି, ପୁରା ସଫ୍ଟ ହେଇଯାଏସି। ଯେ ଯେନ୍ଟା ଆମେ ଚଟକି କରି ନାଇଁ ରଖିଥିସୁଁ, ସେଟା ପୁରା ସଫ୍ଟ ହେଇଯାଏସି। ତ ବହୁତ୍ ବଢ଼ିଆ ହେଇଥିଲା। ତ ଇନ ଦେଖୁଥିଲି ଯେ ହେଲା ନା କି କେନ୍ତା ବୋଲି। ଆଜି ପୁରା ସ୍ଲୋ ଗ୍ୟାସ୍ରେ ବସେଇଛେଁ କିନି, ମାନେ ଦେବକେ ଟିକେ ପୁଡ଼ାଟା ଭଲ୍ ଲାଗ୍ସି। ଯେନ୍ ଜିନିଷ୍ ବି ଟିକେ ପୁଡ଼ାଟା ଟିକେ କ୍ରଞ୍ଚି ଥିବା ବେଲେ ଯାଇକରି ଭଲ୍ ଲାଗ୍ସି। ଆର୍ ଯେନ୍ଟା ଆମେ ସକାଲେ ଖାଇନୁ, ହେନ୍ତା ଅଳ୍ପ ଅଳ୍ପ ପୁଡ଼ାଟା ସେମାନକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ତାଙ୍କର୍ ଲାଗି ଟିକେ ପୁଡ଼ବାର୍ ନିହାତି ଜରୁରୀ ଥିସି। ପିଠା ହଉ କି ଚକେଲ୍ ହଉ କି ଜାଣା ବି ହେଇଥାଉ, ସେମାନକେ ପୁଡ଼ିଥିଲେ ଯେ ସିଝିଛେ ବୋଲବେ, ଆର୍ ନାହେଲେ ନାଇଁ ସିଝବାର୍ ବୋଲବେ। ଯଦି ଚିକେନ୍କେ ବି କିନି ଆମେ ଯଦି ଟିକେ ଅଳ୍ପ ଭାଜିଛୁଁ, ଟିକେ ଭଜିଆ ନାଇଁ ଆସ୍ବାର୍, ସିଝିଛେ ଲେକିନ୍ ଟିକେ ଭଜିଆ ନାଇଁ ଆସ୍ବାର୍, ଯେନ୍ତାକି ଚଡ଼ଚଡ଼ା କରି ଭାଜସନ୍, ହେନ୍ତା ନାଇଁ ହେଇଥିଲେ ସେଟା ବି ସେମାନଙ୍କୁ କଚା ଲାଗ୍ବା। ତ ହେନ୍ତା ତ ମୁଇଁ ଇନ ମୋର୍ କଥାବାର୍ତ୍ତାକେ ବନ୍ଦ କର୍ସି ନା। ଆପଣମାନେ ଏନ୍ଜୟ କରନ୍ ଭିଡ଼ିଓ, ଏନ୍ଜୟ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ, ନାଇଁ କରି କରି ନାଇଁ ଛାଡ଼ବେ।
ରୁଟି ବନାବାର୍, ଚକେଲ ବନାବାର୍। ଆୟୁ ବେଟା ମୋର୍ ଶୁଇଦେଲା ନା ଦେଖନ୍। ଆରୁ ଅଂଶିକା ଏଇଟା ଖେଲୁଛେ ସେ ଡ୍ରରେ ପାପଲି ପାପଲି। କେତେବେଲେ ଯଦି ଡ୍ର ହାତ ବାଜିବା ବେଲେ ହେତେବେଲେ ମା ଗୋ ମା ଗୋ କହିଥିଲେ ମୁଇଁ ନାଇଁ ଶୁନେ ବୋଲମି, ମତେ ମା ନାଇଁ ବୋଲବୁ ବୋଲମି, ହେତେବେଲେ ହଁ କରବା ନା ଅଂଶିକା? ହଁ, ତୁଇ କଥା ନାଇଁ ମାନୁଛୁ ଆଜକାଲ। ଦେଖ ସେ ହେନ୍ତା ହେଲେ ବୁଆ ମତେ କାଁ ଲାଗୁଛେ। ବାଜଲେ ଫେର୍ ମତେ ମା ଗୋ ମା ଗୋ ନି ବୋଲବୁ, ମୁଇଁ ଓ ନି କରେ।
ମୁଇଁ ତ ଓ ନାଇଁ କରେ। ତୁଇ ମା ବୋଲି ଦେଖ, ମୁଇଁ ଓ କର୍ମି କେଁ ଯେ। ଦେଖିଲୁ, ନାଇଁ ଓ କରି, ଦେଖିଲୁ? ନାଇଁ ଓ କରେ ମୁଇଁ। ଯା, ତୁଇ ହେଟା ଖେଲବୁ ବୋଲେ ତ ମୁଇଁ ଓ ନାଇଁ କରେ ଏଖା। ତୁଇ ତ ବଦମାସ ହଉଛୁ, ତୁଇ ସୁନା ଝିଅ ଅଛୁ କି? ତୋର ବନ୍ଦ କରିଦେ, ପଲେଇ ଆ। ତ ଫ୍ରେଣ୍ଡସ୍, ଦେବ ଯାଇଛନ୍ ଗୁଟେ କାମରେ, ଆରୁ ମୁଇଁ ୱେଟ୍ କର୍ମି କି ଏନ୍ତା, ସେ ତ ଫୋନ୍ ରିସିଭ୍ ହିଁ ନାଇଁ କରୁଛନ୍। ତ ନା ହେଲେ ଅଂଶିକା ତ ଖାଇଦେଲା ନା, ଆୟୁ ତ ଶୁଇ ସାରଲା ନା। ତ ମୁଇଁ ଟିକେ ୱେଟ୍ କରସି, 8 ତ ବାଜିଛି, 8:30 ତକ୍ ଦେଖ୍ସି, ନା ହେଲେ ମୁଇଁ ଖାଇ ଖୁଆ କରି ଫେର୍ ମୁଇଁ ଶୁଇବି। ଆରୁ ତ ସେ ଆସୁତ, କାଣା ହେଇଛେ କଥା କାଣା, ଯାଇଛନ୍ ଗୁଟେ ଜାଗା, ତ ଆସିଲା ପରେ ମୁଇଁ କଥା ହେମି। ଆରୁ ଆଜ୍ 2 ଦିନ ହେଲା କିନ୍ତୁ ଦେବକେ ଭିଡ଼ିଓରେ ନାଇଁ ଦେଖି ପାରବାର୍ ନା। ହେନ୍ତା ତ ଘରେ ରହନ୍ ନେ ଭଲ୍ କରି, ଆର୍ ଦେଖା ବି ହେଲା କାଣା କି। ଲେକିନ୍ ଖୁବ୍ ଗରମ ଅଛି ଜାନିଛନ୍, ମାନେ କୁଲର୍ ପଙ୍ଖା ଦୁଇଟା ଚଲେଇ କରି ବି ଘରେ ରହି ନି ହେବାର୍। ସୋ ଫ୍ରେଣ୍ଡସ୍, ଟିକେ ପରେ ମୁଇଁ କଥା ହଉଛେଁ, ଦେବ ବାବୁ ଆମର ଆସୁତ, ତାପରେ ଆମେ ଖାନା ପିନା ଖାଏମା, ତାପରେ କଥା ହେମି।